କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫିରେ କେବେ ହୋଇନାହିଁ ଏହି ଚମତ୍କାର, ଯାହା ଏଥର ହେବାକୁ ଯାଉଛି। ପ୍ରଥମ ଥର ଲେଖାଯାଇପାରେ ଇତିହାସ। ତେବେ ଚାମ୍ପିୟନ୍ସ ଟ୍ରଫି ବିଷୟରେ କହିବା ଆଗରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ପ୍ରାୟ 8 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। 2017 ପରେ ଆଇସିସି ଦ୍ୱାରା ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯାଉଛି। ଏହି 8 ବର୍ଷ ମଧ୍ୟରେ କ୍ରିକେଟ ଖେଳିବାର ଶୈଳୀ ବହୁତ ବଦଳି ଯାଇଛି। ଏବେ ପ୍ରାୟ ପ୍ରତ୍ୟେକ ଦଳ ପାଖରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ମାତ୍ର କିଛି ବଲ୍ ମଧ୍ୟରେ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରଖନ୍ତି। ତେବେ ଆଜିକାଲି ଦିନିକିଆ କ୍ରିକେଟରେ 250ରୁ ଅଧିକ ସ୍କୋର ସାଧାରଣ ହୋଇଗଲାଣି। କେବଳ ଏତିକି ନୁହେଁ, ପ୍ରଥମେ ଖେଳୁଥିବା ଦଳଗୁଡ଼ିକ ବହୁତ ସ୍କୋର କରନ୍ତି ଏବଂ ଏହାକୁ ସହଜରେ ପିଛା କରାଯାଏ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସ୍କୋରର ରେକର୍ଡ ନ୍ୟୁଜିଲାଣ୍ଡର ରହିଛି। 2004 ମସିହାରେ ନ୍ୟୁଜିଲାଣ୍ଡ ଆମେରିକା ବିପକ୍ଷରେ 4 ୱିକେଟ୍ ହରାଇ 347 ରନ୍ କରିଥିଲା। କିନ୍ତୁ ସେତେବେଳେ ମଧ୍ୟ ଦଳ 350 ରନ୍ ଠାରୁ 3 ରନ୍ ପଛରେ ଥିଲା। ଭାରତ ବିଷୟରେ କହିବାକୁ ଗଲେ, 2013 ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ 7ଟି ୱିକେଟ୍ ହରାଇ 331 ରନ୍ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଏହା ଭାରତର ସର୍ବୋଚ୍ଚ ସ୍କୋର ଥିଲା ଏବଂ ସେହି ବର୍ଷ ଭାରତ ମଧ୍ୟ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଟାଇଟଲ ଜିତିଥିଲା। ତେବେ ଟିମ୍ ଇଣ୍ଡିଆ ଏହି ସ୍କୋରକୁ ଆହୁରି ବୃଦ୍ଧି କରି 350 ରନ୍ ସ୍କୋର କରିବ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।